ଆପଣ ତ ଦେଖୁଛନ୍ତି ଯେମିତି ହଇରାଣ, ଗୋଟେ 5-6 ଫୁଟ ଉଞ୍ଚରେ ପାଣି ଆସିଲା। ଆମ ସେ ଗଡ଼ରେଜରେ ଯାହା ସବୁ ଥିଲା, ଟଙ୍କା, ସୁନା, ପଇସା ସବୁ ଯାକ ଛିନଛତ୍ର ହେଇକି ଭାସିଲା। ଜଣେ ଆସିଲେ ଯେ ତା ଗୋଡ଼କୁ ଲାଗିଲା ସୁନା। ଆଉ ତାରେ ଡ୍ରେସିଂ ଟେବୁଲ୍ ଦେଖୁଛନ୍ତି, ଖଟ, ଆଲମେରା, ପେଢ଼ି, ତାପରେ ଫ୍ରିଜ୍ ସବୁ ଯାକ ଚୁନଚୁନା ହେଇଛି। ବଡ଼ ଟିଭି ସବୁ ପୁରା ଚୁନଚୁନା ହେଇଛି। ପୁରା 1.5 ଲକ୍ଷ ଟଙ୍କାର ଜିନିଷ ଆମର ନଷ୍ଟ ହେଇଗଲା ଆଜ୍ଞା। ଆମେ କ'ଣ ଖାଇବୁ, କ'ଣ କରିବୁ? କହିବାରୁ ଚୁଡ଼ା ଟିକେ ଆଣିକି ଖାଲି ଦେଇଦେଲେ, ଗୁଡ଼ ଟିକେ, ଚୁଡ଼ା ଟିକେ। ତାପରେ ରାତିରେ ତାଙ୍କେ ପଡ଼ିଶାର ଡାକିଲେ, ତାଙ୍କର ବି ଟିକେ ପାଣି ଥିଲା। ତଥାପି ତାଙ୍କ ଉପର ଘରେ ଯାଇ ରାତି ରହିଲୁ। ଏବେ ସକାଳୁ ଆସିକି ଯାକ ଧନ୍ଦା କରୁଛୁ। କେଉଁଟା ହେଲେ କେଉଁ ପ୍ରଶାସନ କେଉଁଟା ଚାହୁଁନି। ମୁଁ ଗୋଟେ 5 ବର୍ଷ ହେଲା ମୁଁ ଗୋଟେ BDO ଥିଲି ଏଇଠି, ତାଙ୍କୁ କହିଲି, ଆମେ ସବୁ ଲେଖିଦେଲୁ, ସେ କାଗଜ ପକାଇଦେଲେ ତାଙ୍କେ ହେଲା। ଆଉ ଆମେ କହିଲୁ ଖାଲି ଗୋଟେ ୱାଲ୍ଟି ଆମକୁ କରିଦିଅନ୍ତୁ ଏ କୌଣସି ପର୍ଯ୍ୟନ୍ତ ପୁରା ଏଇଟାକୁ ମିଶିକି 3 ଥର ହେଲାଣି ଆଜ୍ଞା। ଆମେ ଯେଉଁ ହଇରାଣ ହେଉଛୁ, ଖାଇବା ପିଇବା ପିନ୍ଧିବାର ଆଉ କିଛି ନାହିଁ କା। ସବୁ ଚାଉଳ ଗୋଟେ 7-8 ବସ୍ତା ଚାଉଳ ପୁରା ନଷ୍ଟ, ଆଉ କିଛି ନାହିଁ। କ'ଣ ହଠାତ୍ ପାଣି ତ ସାଙ୍ଗେ ସାଙ୍ଗେ ପଳେଇ ଆସିଲା ସାର୍।
ପାଣି ହଠାତ୍ କେମିତି ଆସିଲା?
ଆମେ ବସିକି ପୂଜା କରୁଛୁ କାଲି ଦଶହରାଟା, 12ଟା 12:30 ହେବ, ସେମାନେ ପାଣି ଆସିଲା। ପାଣି ଆସିଲା ବେଳରୁ ଫାଷ୍ଟ ଏପଟେ ଆସିଲା, ଏପଟ କବାଟ ଦେଲୁ, ଦେଖିଲା ବେଳକୁ ଆଉ କିଛି ଆମେ ରଖିପାରୁ। ମୁଁ ଭାବିଲି ଏତେ ବର୍ଷା ପାଣି ହେବନି, ଟିକେ କମ୍ ହେବ। ଦେଖିଲା ବେଳକୁ ପୁରା ମଣିଷ ଉଞ୍ଚରେ ପାଣି। ମୋର ଗଡ଼ରେଜ ବୁଡ଼ି ଯାଇଛି, ଉପରକୁ ପଳେଇଛି। ସେ ଗଡ଼ରେଜ ସବୁ ଲୁଗା ପଟା ପିନ୍ଧିବାର ଶୋଇବାର ଆଉ କିଛି ନାହିଁ ଆଜ୍ଞା। ଗୋଟେ ହେଲେ ତାଙ୍କେ ଏଇଟା ଦେବାରୁ ମୁଁ ପିନ୍ଧିକିରି ଆସିଛି। ଏବେ କ'ଣ କରୁ?
କ'ଣ ଚାହୁଁଛନ୍ତି?
ଆଉ ଆପଣଙ୍କର ଯଦି କ'ଣ ଆମକୁ ସାହାଯ୍ୟ କରିବାର ଅଛି ବୋଲି କହିଲେ ସାହାଯ୍ୟ କରିବେ, ନହେଲେ ପୁରା 1.5 ଲକ୍ଷ ଟଙ୍କାର ଜିନିଷ ଆମେ କ'ଣ କରିବୁ, କେମିତି ବଞ୍ଚିବୁ ଆମେ? ଆମର କିଏ ସ୍ୱାମୀଙ୍କର ଦେହ ଭଲ ନାହିଁ, ମୋ ଦେହ ଭଲ ନାହିଁ। ଆଉ ଏମିତି ଅବସ୍ଥା। କାଲି ଆଉ କିଛି, କାଲିଠୁ କିଛି ଖାଇନୁ ଆଗା। ଏମିତି ଆଗା ଅସୁବିଧାରେ ଚଳୁଛୁ। 2ଟା ନାତିଆ, ସ୍ୱାମୀ, ମୁଁ। ତାଙ୍କର ବ୍ଲଡ଼ ପ୍ରେସର, ତାଙ୍କର ସୁଗାର, ମୋତେ ଆଜମା, ସବୁ ରୋଗ ଅଛି। ଦେଖିଲା ବେଳକୁ ଗୁଡ଼ା ସବୁ କାଢ଼ିବୁ କେମିତି, କ'ଣ କରିବୁ? ସବୁ ଭାଙ୍ଗିଗଲା, ଆଉ କିଛି ବୋଲେ ନାହିଁ। ଫ୍ରିଜ୍ ସବୁ ପୁରା ଚୁନଚୁନା ହେଇଯାଇଛି।